ଭୁବନେଶ୍ୱର ରେଳ ଷ୍ଟେସନରୁ ବିରଳ ଉଡ଼ନ୍ତା ସାପ ଉଦ୍ଧାର। ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏହି ବିରଳ ସାପକୁ ଉଦ୍ଧାର
ଖାଇନି କିଛି ନାହିଁ ସେ।
ସେ ସବୁଦିନ ଖାଆନ୍ତିନି ଯେ ଚଢ଼େଇ, ଏଣ୍ଡୁଅ, ଝିଟିପିଟି
କରିଛନ୍ତି। ଏହି ସାପକୁ ନେଇ ଯାଉଥିବା ଆସାମର ବ୍ୟକ୍ତିଙ୍କୁ
ଏଇଟା ଖାଆନ୍ତି।
ଏ ଜିନିଷ ଖାଆନ୍ତି।
ଅଟକ ରଖି ଆରପିଏଫ୍ ପଚରାଉଚରା କରୁଛି।
ସେ ତ କିଛି ଖାଇବା ଦେଇନି, ଚଢ଼େଇ ବଢ଼େଇକି ଦେଇନି ଖାଇବାକୁ।
ଆମ ସବୁବେଳେ କ'ଣ ସେ ଖାଆନ୍ତି?
ସେ ତାକୁ ଆଳୁ ଚପ୍ ଆଣିକି ଦଉଛି ଖାଇବାକୁ।
ଆଳୁଚପ ଖାଇବ ସାରି? ସିଙ୍ଗଡ଼ା ତ ଖାଇବ?
ନା ମ।
ତା ସିଙ୍ଗଡ଼ା, ଆଳୁଚପ, ବରା ଦେଇଛି।
अरे आलू चप खाता है ये? आलू चप खाता नहीं तो ये झूठ बोलेंगे।
ନାଇଁ।
ଚା ଦେଇଛି, ଚା ଦଉଛି ତାକୁ। ନା।
रो देखा रे बाबू, କେମିତି ହଉଛୁ?
ତେବେ ଭୁବନେଶ୍ୱର ରେଳ
ଦେଖା।
अरे देख लिया, अब कितना देखेगा?
ଷ୍ଟେସନରୁ ଗୋଟିଏ ବିରଳ ଉଡ଼ନ୍ତା
ଆରେ କ୍ୟା
ଏମିତି କାଁ ହଉଛୁ?
ସାପ ଉଦ୍ଧାର କରାଯାଇଛି।
ସାପ କିଏ ମାରିଦଉଛି?
ଏ ବଞ୍ଚି
ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏହି ବିରଳ ସାପକୁ ଉଦ୍ଧାର କରିଛନ୍ତି।
ଖାଇନି କିଛି ନାହିଁ ସେ।
ତେବେ ସାପକୁ ନେଇ ଯାଉଥିବା ଆସାମର ବ୍ୟକ୍ତିଙ୍କୁ
ସେ ସବୁଦିନ ଖାଆନ୍ତିନି ଯେ ଚଢ଼େଇ, ଏଣ୍ଡୁଅ, ଝିଟିପିଟି ଏ
ଏଇଟା ଖାଆନ୍ତି।
ମଧ୍ୟ ଅଟକ ରଖି ଆରପିଏଫ୍ ପଚରାଉଚରା
ଜିନିଷ ଖାଆନ୍ତି।
ସେ ତ କିଛି ଖାଇବା ଦେଇନି, ଚଢ଼େଇ ବଢ଼େଇକି ଦେଇନି ଖାଇବାକୁ।
କରୁଛି। ତେବେ ଆସାମର ଏହି ବ୍ୟକ୍ତି ଜଣକ ଏହି ବିରଳ ସାପକୁ ନେଇ
ଆମ ସବୁବେଳେ କ'ଣ ସେ ଖାଆନ୍ତି?
ସେ ତାକୁ ଆଳୁ ଚପ୍ ଆଣିକି ଦଉଛି ଖାଇବାକୁ।
କେଉଁଆଡ଼େ ଯାଉଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବିରଳ
ଆଳୁଚପ ଖାଇବ ସାରି? ସିଙ୍ଗଡ଼ା ତ ଖାଇବ?
ନା ମ।
ସାପଟିକୁ ସେ କେଉଁଠୁ ଆଣିଲେ ସେ ନେଇ ମଧ୍ୟ
ତା ସିଙ୍ଗଡ଼ା, ଆଳୁଚପ, ବରା ଦେଇଛି।
अरे आलू चप खाता है ये?
ଆରପିଏଫ୍ ତାଙ୍କୁ ପଚରାଉଚରା କରୁଛି।
आलू चप खाता नहीं तो ये झूठ बोलेंगे।
ଏହାରି ଭିତରେ କୁହାଯାଉଛି, ଏହି ସାପଟି ହେଉଛି ଗୋଟିଏ ଭିନ୍ନ ଜାତିର ବା ବିରଳ ସାପ, ଯିଏକି ଉଡ଼ିପାରିବ।
ଚା ଦେଇଛି, ଚା ଦଉଛି ତାକୁ। ନା।
ତେବେ ଏହି ସାପକୁ ଉଦ୍ଧାର କରିବା ସହ ଏ ବ୍ୟକ୍ତି ଜଣକ ଆସାମର
रो देखा रे बाबू, କେମିତି ହଉଛୁ? ଦେଖା।
अरे देख लिया, अब कितना देखेगा?
ଯିଏ ରହିଛନ୍ତି ତାଙ୍କୁ ଆରପିଏଫ୍
ଆରେ କ୍ୟା
ଏମିତି କାଁ ହଉଛୁ?
ଅଟକ ରଖି ଏ ସମ୍ପର୍କରେ
ସାପ କିଏ ମାରିଦଉଛି?
ଏ ବଞ୍ଚି
ପଚରାଉଚରା କରୁଛି। ତେବେ ବିରଳ ସାପଟି ସେ କେଉଁଠୁ ଆଣିଲେ ଏବଂ କ'ଣ ପାଇଁ ସେ ନେଉଥିଲେ ସେ ନେଇ ମଧ୍ୟ ତାଙ୍କୁ ପଚରାଉଚରା
ଖାଇନି କିଛି ନାହିଁ ସେ।
ସେ ସବୁଦିନ ଖାଆନ୍ତିନି ଯେ ଚଢ଼େଇ, ଏଣ୍ଡୁଅ, ଝିଟିପିଟି ଏ
ଜାରି ରହିଛି। ଏହାରି ଭିତରେ ଏହି ବିରଳ ସାପଟିକୁ ଦେଖିବା ପାଇଁ
ଏଇଟା ଖାଆନ୍ତି।
ଜିନିଷ ଖାଆନ୍ତି।
ଷ୍ଟେସନରେ କିଛି ଲୋକଙ୍କର ମଧ୍ୟ ଭିଡ଼ ଜମିଛି, ଯାହାର ଚିତ୍ର ଆପଣ
ସେ ତ କିଛି ଖାଇବା ଦେଇନି, ଚଢ଼େଇ ବଢ଼େଇକି ଦେଇନି ଖାଇବାକୁ।
ଆମ ସବୁବେଳେ କ'ଣ ସେ ଖାଆନ୍ତି?
ଦେଖିପାରୁଛନ୍ତି।
ସେ ତାକୁ ଆଳୁ ଚପ୍ ଆଣିକି ଦଉଛି ଖାଇବାକୁ।
ତେବେ ଏହା ଏକ ଉଡ଼ନ୍ତା ସାପ ବୋଲି ମଧ୍ୟ
ଆଳୁଚପ ଖାଇବ ସାରି? ସିଙ୍ଗଡ଼ା ତ ଖାଇବ?
ନା ମ।
କୁହାଯାଉଛି। ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍
ତା ସିଙ୍ଗଡ଼ା, ଆଳୁଚପ, ବରା
अरे आलू चप
ସଦସ୍ୟ
ଦେଇଛି।
खाता है ये? आलू चप खाता नहीं तो ये झूठ बोलेंगे।
ଏହି ବିରଳ ସାପକୁ ଉଦ୍ଧାର କରିଥିବା ସୂଚନା ରହିଛି।
ସମୋସା, ସମୋସା। ଚା ଦେଇଛି, ଚା ଦଉଛି ତାକୁ। ନା।
ତେବେ ଆସାମର ଏହି ବ୍ୟକ୍ତିଙ୍କ ପାଖରେ ବିରଳ ସାପଟି କେଉଁଠୁ ଆସିଲା ଏବଂ ସେ ସାପଟିକୁ କେଉଁଠୁ ପାଇଲେ, ଏ ସାପଟିକୁ ପାଇବା ପରେ ସେ କୁଆଡ଼େ ନେଇ
रो देखा रे बाबू, କେମିତି ହଉଛୁ? ଦେଖା।
अरे देख लिया, अब कितना देखेगा?
ଯାଉଥିଲେ ସେ ନେଇ ଆରପିଏଫ୍ ମଧ୍ୟ ପଚରାଉଚରା ଜାରି
ଆରେ କ୍ୟା
ଏମିତି କାଁ ହଉଛୁ?
ରହିଛି। ଏହାରି ଭିତରେ ସେ ସାପଟିକୁ ଉଦ୍ଧାର କରିଛି ବନ
ସାପ କିଏ ମାରିଦଉଛି?
ଏ ବଞ୍ଚି
ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ତେବେ ବ୍ୟକ୍ତି ଜଣଙ୍କୁ ଅଟକ ରଖି ଏ ବାବଦରେ ଅଧିକ ପଚରାଉଚରା
ଖାଇନି କିଛି ନାହିଁ ସେ।
ସେ ସବୁଦିନ ଖାଆନ୍ତିନି ଯେ ଚଢ଼େଇ, ଏଣ୍ଡୁଅ, ଝିଟିପିଟି ଏ
କରାଯାଉଛି, ଅଧିକ ତଥ୍ୟ ଓଗାଳୁଛି ଆରପିଏଫ୍।
ଏଇଟା ଖାଆନ୍ତି।
ଜିନିଷ ଖାଆନ୍ତି।
ସେ ତ କିଛି ଖାଇବା ଦେଇନି, ଚଢ଼େଇ ବଢ଼େଇକି ଦେଇନି ଖାଇବାକୁ।
ଆମ ସବୁବେଳେ କ'ଣ ସେ ଖାଆନ୍ତି?
ତେବେ ଏହି ସାପଟିକୁ ଦେଖିବା ପାଇଁ କିଛି ଲୋକଙ୍କର
ସେ ତାକୁ ଆଳୁ ଚପ୍ ଆଣିକି ଦଉଛି ଖାଇବାକୁ।
ଆଳୁଚପ ଖାଇବ ସାରି?
ଭିଡ଼ ମଧ୍ୟ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା।
ସିଙ୍ଗଡ଼ା ତ ଖାଇବ?
ନା ମ।
ତା ସିଙ୍ଗଡ଼ା, ଆଳୁଚପ, ବରା ଦେଇଛି।
अरे आलू चप खाता है ये? आलू चप खाता नहीं तो ये झूठ बोलेंगे।
ନାଇଁ।
ଚା ଦେଇଛି, ଚା ଦଉଛି ତାକୁ। ନା।
ତେବେ ଏହା ହେଉଛି ଏକ ଉଡ଼ନ୍ତା ସାପ କୁହାଯାଉଛି। ତେବେ ଉଡ଼ନ୍ତା ସାପକୁ
रो देखा रे बाबू, କେମିତି ହଉଛୁ?
ଖବର ପାଇବା ପରେ
ଦେଖା।
अरे देख लिया, अब कितना देखेगा?
ସେଠି ଆରପିଏଫ୍ ସହ ବନ ବିଭାଗ ଏବଂ ସ୍ନେକ୍
ଆରେ କ୍ୟା
ଏମିତି କାଁ ହଉଛୁ?
ହେଲ୍ପଲାଇନ୍ ସଦସ୍ୟ ପହଞ୍ଚିଥିଲେ, ତୁରନ୍ତ ଏହି ସାପଟିକୁ ଉଦ୍ଧାର କରିଥିଲେ।
ସାପ କିଏ ମାରିଦଉଛି?
ଏ ବଞ୍ଚି
ଏଥିସହିତ ଏଇ ଯେଉଁ ବ୍ୟକ୍ତି ଜଣକ ସାପଟିକୁ ନେଇ ଯାଉଥିଲେ, ଆସାମର ବ୍ୟକ୍ତି ଜଣକ ରହିଛନ୍ତି, ଯାହା ତାଙ୍କର ପରିଚୟ
ଖାଇନି କିଛି ନାହିଁ ସେ।
ସେ ସବୁଦିନ ଖାଆନ୍ତିନି ଯେ ଚଢ଼େଇ, ଏଣ୍ଡୁଅ, ଝିଟିପିଟି
ମିଳିଛି ଆସାମର। ତେବେ ସାପଟିକୁ ସେ କାହିଁକି
ଏଇଟା ଖାଆନ୍ତି।
ଏ ଜିନିଷ ଖାଆନ୍ତି।
ନେଉଥିଲେ, କାହାକୁ ଦେବା ପାଇଁ ନେଉଥିଲେ ବା
ସେ ତ କିଛି ଖାଇବା ଦେଇନି, ଚଢ଼େଇ ବଢ଼େଇକି ଦେଇନି ଖାଇବାକୁ।
ଆମ ସବୁବେଳେ କ'ଣ ସେ ଖାଆନ୍ତି?
ଆଉ କ'ଣ ଉଦ୍ଦେଶ୍ୟ ଥିଲା ଏହି ସାପଟିକୁ
ସେ ତାକୁ ଆଳୁ ଚପ୍ ଆଣିକି ଦଉଛି ଖାଇବାକୁ।
ଆଳୁଚପ ଖାଇବ ସାରି? ସିଙ୍ଗଡ଼ା ତ ଖାଇବ?
ନେବା ପଛରେ, ସେ ନେଇ ଆରପିଏଫ୍ ତାର ପଚରାଉଚରା ଜାରି ରଖିଛି।
ନା ମ।
ତା ସିଙ୍ଗଡ଼ା, ଆଳୁଚପ, ବରା ଦେଇଛି।
अरे आलू चप खाता है ये? आलू चप खाता नहीं तो ये झूठ बोलेंगे।
ନାଇଁ।
ଚା ଦେଇଛି, ଚା ଦଉଛି ତାକୁ। ନା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
रो देखा रे बाबू, କେମିତି ହଉଛୁ?
ଏ ଯେଉଁ ବିରଳ ସାପଟି ଉଦ୍ଧାର କରାଯାଇଛି, ଏହା କେଉଁ ପ୍ରଜାତିର?
ନମସ୍କାର। ଏଇ ସାପଟିକୁ ମାନେ ଓଡ଼ିଆରେ ମାନେ ଉଡ଼ନ୍ତା ସାପ କୁହାଯାଉଛି, ତାର ଇଂଲିଶରେ ଫ୍ଲାଇଂ ସ୍ନେକ୍। ଉଡ଼ନ୍ତା ଏଥିପାଇଁ କି ଏମାନେ ଗୋଟେ ଉଞ୍ଚାରୁ, ମାନେ ଗୋଟେ ଅଧିକ ଉଞ୍ଚ ଜାଗା ଗଛରୁ ଆଉ ଗୋଟେ କମ୍ ଉଞ୍ଚ ଗଛ ଥିଲେ ପାଖାପାଖି 30 ମିଟର ପର୍ଯ୍ୟନ୍ତ ସେମାନେ ବାୟୁ ଦ୍ୱାରା ତାଙ୍କ ପେଟକୁ ଚେପ୍ଟା କରିକି ଗୋଟେ ଜାଗାରୁ ଆଉ ଗୋଟେ ଲମ୍ଫ ଦେଇପାରନ୍ତି। ମାନେ 30 ମିଟର ମାନେ ପାଖାପାଖି 100 ଫୁଟ ହେଲାଣି, ଏତେ ଦୂର ପର୍ଯ୍ୟନ୍ତ ସେମାନେ ଯାଇପାରନ୍ତି। ତେଣୁକରି ତାକୁ ଉଡ଼ନ୍ତା ସାପ କୁହାଯାଏ। ଆଉ ବିରଳ ଏଥିପାଇଁ କି ଏଇଟା ଭୁବନେଶ୍ୱରରେ ମିଳନ୍ତି ନାହିଁ। ଆମର ଜାଣିବା ଭିତରେ ଓଡ଼ିଶାରେ ଶିମିଳିପାଳ, କୁଲଡିହା, ବର୍ବରା ଏଇସବୁ ଜାଗାରେ ଯୋଉଠି ଘଞ୍ଚ ଜଙ୍ଗଲ ସବୁ ସେ ଜାଗାରେ ମିଳନ୍ତି। ତ ଏଠି ଲୋକଟି ସାପ ଆଣି ଦେଖାଉଥିଲା ଲୋକମାନଙ୍କୁ, ସେ କୋଉଠୁ କହୁଛି ଆସାନସୋଲରୁ ଆଣିଥିଲା ବୋଲି। ତ ବର୍ତ୍ତମାନ ସେ ଲୋକ ଏବଂ ସାପ ଆମେ ତାକୁ ବନ ବିଭାଗକୁ ଜିମା ଦେଇଦେଇଛୁ। ବନ ବିଭାଗ ତରଫରୁ ତାକୁ ପଚରାଉଚରା କଲା ପରେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବେ।
ତେବେ ଶ୍ରୀଯୁକ୍ତ ମଲ୍ଲିକ, ଗୋଟିଏ ପ୍ରଶ୍ନ ମଧ୍ୟ ମନକୁ ଆସୁଛି, ଏଇ ଯେଉଁ ଆସାମର ବ୍ୟକ୍ତି ଜଣକ ରହିଛନ୍ତି, ସାପଟିକୁ ସେ କାହିଁକି ନେଉଥିଲେ, ଏ ସାପରୁ କେଉଁ ପ୍ରକାର ଫାଇଦା ମିଳିପାରିବ କି?
ଦେଖନ୍ତୁ, ଆମର ଯେହେତୁ ଏଇଟା ଗୋଟେ ବିଷଧର ସାପ ନୁହଁ, ତେଣୁ ସେ ଜିନିଷ ନୁହଁ, କିନ୍ତୁ ବିଷ ସିନା ନାହିଁ, ଏ ସାପର ଚାହିଦା ଅଧିକା, କାହିଁକିନା ଏ କିଛି ଉଡ଼ନ୍ତା ଗୁଣଟା ଅଛି। ଫ୍ଲାଇଂ ସ୍ନେକ୍ ବହୁତ ଲୋକ ଦେଖି ବି ନଥିବେ। ଆମର ତ ଭୁବନେଶ୍ୱରବାସୀ କେହି ଦେଖିନଥିବେ, ଇଭିନ୍ ସାପ ଧରାଳି ମାନେ ମଧ୍ୟ ଏଇ ସାପକୁ ସହଜରେ ପାଇନାହାନ୍ତି। ତେଣୁ ସିଏ ଗୋଟେ ଜିନିଷ ରହିଲା ଉଡ଼ନ୍ତା ସାପ। ଆଇଦର ତାକୁ ପେଟ୍ ପୋଷା କରି କିଏ ରଖିଲା, ବା ସେମାନେ ସ୍ନେକ୍ ଚାର୍ମିଂ କରୁଥିଲେ, ସାପ ଦେଖିକି ପଇସା ରୋଜଗାର କରିବେ, ଯାହା ବି ହଉ, ଯେହେତୁ ଏଇଟା ଭାରତୀୟ ବନ୍ୟପ୍ରାଣୀ, ଭାରତୀୟ ସଂରକ୍ଷଣ ଆଇନ ଅନୁସାରେ ଏସବୁ କାମ ବେଆଇନ। ତେଣୁକରି ତାଙ୍କର କଣ ଉଦ୍ଦେଶ୍ୟ ଥିଲା, ଆଉ ଏଇଟା ପ୍ରଥମ ସାପ କି ଆଗରୁ ସେ ସାପ ଆଣିଛି, କଣ କରିଛି, ସେଇଟା ବନ ବିଭାଗ ଉପରେ ଏଇନା ଦାୟିତ୍ୱ, ସେମାନେ ତଦନ୍ତ କରି ସେଇଟା ବାହାର କରିବେ।
ତେବେ ସାପ ପ୍ରତି କିଛି ବିପଦ ରହିଛି କି? ହୁଏତ କାମୁଡ଼ି ଦେଲେ ବିଷ ଧରିବ କି କ'ଣ ସେଭଳି କିଛି?
ନାଇଁ, ଏଇଟା ସେ ଡର ନାହିଁ, କାରଣ ଏମାନଙ୍କର ମଣିଷକୁ କ୍ଷତି କଲା ଭଳିଆ ତାଙ୍କ ପାଖରେ ସେମିତି କିଛି ବିଷ ନାହିଁ ତାଙ୍କର। ମାନେ କିନ୍ତୁ ଜିନିଷ ହଉଛି, ସାପଟି ପେଡି ଭିତରେ ରଖିଲେ ସାପ ନିଜେ ବିପଦରେ, କାରଣ ସିଏ ଖାଇବାକୁ ପାଇବନି, କଣ ଖାଇବ? ଏମାନେ ଖାଦ୍ୟ ବିଷୟ ଜାଣିନାହାନ୍ତି। ସେ ଲୋକମାନଙ୍କ ଆଗରେ କଥାବାର୍ତ୍ତା କରୁଛନ୍ତି, ଚା ପିଇବାକୁ ଦଉଛି। ସାପ କଣ ଚା ପିଏ? ଏଇଟା ମୂର୍ଖାମି କାମ। ସାପକୁ ଆଣିକି ଖେଳ ଦେଖିବା ଅଲଗା କଥା, ଆଉ ସାପକୁ ନେଇକି ସାପର ବ୍ୟବହାର ବିଷୟରେ ଜାଣିବା ବି ଅଲଗା କଥା।
ଆଜ୍ଞା, ତେବେ ଏଇ ସାପଟିକୁ ଯାହା ସୂଚନା ରହିଛି, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଧ୍ୟ ଏହାକୁ ଉଦ୍ଧାର କରିସାରିଛନ୍ତି। ଏହାକୁ ଉଦ୍ଧାର କରିବା ପରେ କୌଣସି ଜଙ୍ଗଲରେ ଛଡ଼ାଯିବ କି?
ନାଇଁ, ବର୍ତ୍ତମାନ ଆମେ ଯଦି ବନ ଜଙ୍ଗଲରେ ଛଡାଯିବ, କିନ୍ତୁ ବନ ବିଭାଗ ବର୍ତ୍ତମାନ ତାକୁ ତଦନ୍ତ କରିବ, ତାକୁ ପଚରାଉଚରା କରିବ। ସରିଲା ପରେ ତାଙ୍କର କଣ ନିଷ୍କର୍ଷ ବାହାର କରୁଛନ୍ତି, ତାକୁ ଗିରଫ କଲେ ବା ନ କଲେ, ସେ ଜଣା ପଡିଲା ପରେ ବର୍ତ୍ତମାନ ଯଦି କୋର୍ଟକୁ ଯିବ କେସ୍, କୋର୍ଟ ଫରୱାର୍ଡ କରିବେ, ତ କୋର୍ଟ ବି ପଚାରିବ। ଅବଭିୟସଲି ବର୍ତ୍ତମାନ ତାକୁ ସେମାନେ ଜଙ୍ଗଲ ଛାଡ଼ିଲେ ବା ଚିଡ଼ିଆ ଦେବେ, ସେଇଟା ତାଙ୍କର ବନ ବିଭାଗର ଅଫିସର ମାନେ ସେ ଡିସାଇଡ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଯାହା ସେ କହୁଥିଲେ ଏହା ଏକ
ଏମିତି କାଁ ହେଉଛୁ? ସାପ କିଏ ମାରିଦେଉଛି?
ବଞ୍ଚି ଯାଉଛି।
ବିରଳ ସାପ, ଏହା କୌଣସି ବିଷଧର ସାପ ନୁହଁ ବା କାମୁଡ଼ିଲେ କୌଣସି ପ୍ରକାର ଅସୁବିଧା ନାହିଁ।
ଖାଇନି କିଛି ନାହିଁ ସେ।
ସେ ସବୁଦିନ ଖାଆନ୍ତିନି ଯେ, ଚଢ଼େଇ, ଏଣ୍ଡୁଅ, ଝିଟିପିଟି
ଏହାର ଭିତରେ ପୋଲିସ ଯେଉଁଭଳି ଭାବେ ସେ
ଏଇଆ ଖାଆନ୍ତି।
ଏ ଜିନିଷ ଖାଆନ୍ତି।
ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ଆସାମର, ତାକୁ ଅଟକ ରଖି ପଚରାଉଚରା
ସକାଳେ ଆଉ କିଛି ଖାଇବା ଦେଇନି, ଚଢ଼େଇ ପଡ଼େଇକି ଦେଇନି ଖାଇବାକୁ।
ସବୁବେଳେ କ'ଣ ସେ ଖାଆନ୍ତି
କରାଯାଉଛି। ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ହୁଏତ ଏ ସାପଟିକୁ କୌଣସି ଜଙ୍ଗଲରେ ଛଡ଼ାଯାଇପାରେ।
ଆଳୁଚପ ଖାଇବ ସାର୍? ସିଙ୍ଗଡ଼ା ଦେବ ଖାଇବ?
ନା ମ?
ତା ସିଙ୍ଗଡ଼ା, ଆଳୁଚପ, ବରା ଦେବି।
अरे, आलू चप खाता है ये?